ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ଭିଡ଼ିଓ ବନେଇ ସାରିଛୁ। ଆପଣ ଚାହିଁଲେ ଚ୍ୟାନେଲ୍ ଭିତରକୁ ଯାଇ ଦେଖିପାରିବେ। ଆଜି ଆମେ ଜଣେ ଭେଟନାରୀ ଅଫିସର କୃଷ୍ଣଚନ୍ଦ୍ର ମହାନ୍ତଙ୍କଠୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବୁ। ତେବେ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଆକ୍ଚୁଆଲି ଯଦି ଆମେ ଦେଖିବା ଯେ ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଆଉ ତାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଯଦିଓ ପୁରୁଣା କାଳରୁ ଛେଳି କୁକୁଡ଼ା ପାଳନ କରି ଆସୁଛୁ, ଯେଉଁ ପରମ୍ପରାଗତ ପାଳନ ପଦ୍ଧତିରେ ଆମେ ସେଇ ଅନୁପାତରେ ଲାଭ ପାଇପାରୁନାହୁଁ କିମ୍ବା ଆମର ଜୀବନ ଧାରଣର ମାନକୁ ସେଇ ପଦ୍ଧତିରେ ଆମେ ଉନ୍ନତି କରିପାରିବା ନାହିଁ। ତା ସହିତ ବର୍ତ୍ତମାନ ଲୋକଙ୍କର ପର୍ କ୍ୟାପିଟା ଇନକମ୍ ବଢ଼ିବା ଫଳରେ ଲୋକଙ୍କର ଫୁଡ଼୍ ହ୍ୟାବିଟ୍ ତାଙ୍କର ଧୀରେ ଧୀରେ ଚେଞ୍ଜ ହେଉଛି। ତେଣୁ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଉ ଲୋକଙ୍କର ଇନକମ୍କୁ ବଢ଼ାଇବା ପାଇଁ ବିଭିନ୍ନ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା କରାହେଉଛି। ଯେକୌଣସି ସରକାର ପାଖରେ ବର୍ତ୍ତମାନ ଗୋଟେ ମେଜର ଚ୍ୟାଲେଞ୍ଜ ହେଉଛି ଯେ ବର୍ତ୍ତମାନର ଯୁବପିଢ଼ିକୁ କେମିତି ରୋଜଗାର ଦିଆଯାଇପାରିବ। ତେଣୁକରି ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ ହେଉଛି। ତା ସହିତ କୃଷି କ୍ଷେତ୍ରରେ ତଥା ଆନୁଷଙ୍ଗିକ କ୍ଷେତ୍ରରେ ମାନେ ନୂତନ ଉଦ୍ୟୋଗ ପ୍ରତିଷ୍ଠା କରି ଉଦ୍ୟୋଗୀଙ୍କୁ ଲାଭବାନ କରାଇବା ସହିତ କେମିତି ଅନ୍ୟାନ୍ୟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କେମିତି ସୃଷ୍ଟି କରାଯାଇପାରିବ, ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ସରକାର ପ୍ରଣୟନ କରୁଛନ୍ତି। ତେଣୁ ବର୍ତ୍ତମାନର ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ 2013 ମସିହାରେ ରାଜ୍ୟ ସରକାର ଆମର ନୂତନ କୃଷିନୀତି ପ୍ରଣୟନ କରିଥିଲେ ଏବଂ ସେଇ 2013 କୃଷିନୀତି ଅନୁସାରେ ଆମର କୃଷି ତଥା ଆନୁଷଙ୍ଗିକ କ୍ଷେତ୍ରରେ ଉଦ୍ୟୋଗ ପ୍ରତିଷ୍ଠା ପାଇଁ CAE ନାମକ ଏକ ଯୋଜନା ଆରମ୍ଭ କରିଥିଲେ। ଯେଉଁ CAE ଯୋଜନା ଆପଣଙ୍କର 2015-16 ପର୍ଯ୍ୟନ୍ତ ଚାଲିଲା। ତାପରେ ତାକୁ ନୂତନ ନାମକରଣ କରାହେଇକି ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ନାମରେ ନାମିତ କରାହେଲା। ତେଣୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ କ'ଣ କ'ଣ ସୁବିଧା ଅଛି ଏବଂ ପଶୁପାଳନ କ୍ଷେତ୍ରରେ ଏହାର କ'ଣ ଉପାଦେୟତା ଅଛି, ଆପଣଙ୍କ ପାଇଁ ଏଥିରେ କ'ଣ ସୁବିଧା ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏହା ସହିତ ଆପଣମାନେ କେମିତି ଏଇ ଯୋଜନା ମାଧ୍ୟମରେ ନିଜକୁ ପଞ୍ଜୀକୃତ କରିବେ, ସେ ବିଷୟରେ ଆମେ ଡିଟେଲ ଆଲୋଚନା କରିବା। ତାହେଲେ ଏଇ ଯୋଜନା ଯେତେବେଳେ ପ୍ରଣୟନ କରାହେଲା, ତାର ମୂଳ ଲକ୍ଷ୍ୟ ଥିଲା କୃଷିଜାତ ଦ୍ରବ୍ୟର ଉତ୍ପାଦନ ଓ ବିକ୍ରୟରେ ଅଭିବୃଦ୍ଧି। ଆପଣମାନେ ସମସ୍ତେ ଅବଗତ ଥିବେ ଯେ ମାଛ, ମାଂସ, ଅଣ୍ଡା ଏଇସବୁ ଉତ୍ପାଦନରେ ଓଡ଼ିଶା ଏପର୍ଯ୍ୟନ୍ତ ସ୍ୱାବଲମ୍ବୀ ହୋଇପାରି ନାହିଁ। ବର୍ତ୍ତମାନ ବି ଆମେ ମାଛ, ମାଂସ ତଥା ଅଣ୍ଡା ପାଇଁ ଅନ୍ୟ ଆମର ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ଆମେ ନିର୍ଭରଶୀଳ। ଆନ୍ଧ୍ରରୁ ଅଣ୍ଡା, ମାଛ ଆସୁଛି। ତେଣୁ ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆମର DFO sir କହୁଥିଲେ ବିଭିନ୍ନ ପ୍ରକାର ସ୍କୋପ୍ ଅଛି, ବିଭିନ୍ନ ପ୍ରକାର ସବସିଡ଼ି ଅଛି। ଏଇଥିରେ ଆପଣ ମାଂସ ଓ ଅଣ୍ଡା ଉତ୍ପାଦନ ପାଇଁ ଉଦ୍ୟୋଗ ପ୍ରତିଷ୍ଠା ଆପଣ କରିପାରିବେ। ତାପରେ ଆଉ ଗୋଟେ ଲକ୍ଷ୍ୟ ହେଉଛି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଅଧିକ ପରିମାଣରେ ଉଦ୍ୟୋଗ ସୃଷ୍ଟି କରିବା। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କର କୃଷି କ୍ଷେତ୍ରରେ ପୁଞ୍ଜି ଲଗାଣ ଦ୍ୱାରା ନୂତନ କର୍ମନିଯୁକ୍ତି ସୃଷ୍ଟି କରିବା। ଏହାଛଡ଼ା ଆଧୁନିକ ଜ୍ଞାନକୌଶଳ ଓ ପଦ୍ଧତିର ବିନିଯୋଗ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ଗୁଣବତ୍ତାରେ ବୃଦ୍ଧି କରିବା। ତାହେଲେ ଏଇସବୁ ଲକ୍ଷ୍ୟ ରଖିକି ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆରମ୍ଭ କରାହେଇଛି। ବର୍ତ୍ତମାନ ଆମେ ଦେଖିବା ଯେ ପଶୁପାଳନ କ୍ଷେତ୍ରରେ ଏହି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦ୍ୱାରା ଆପଣମାନେ କ'ଣ କ'ଣ ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ ଏବଂ ନିଜେ ଲାଭବାନ ହେବା ସହିତ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ କର୍ମନିଯୁକ୍ତି ପ୍ରଦାନ କରିପାରିବେ। ଏହି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ହିତାଧିକାରୀ ହେବା ପାଇଁ ସେ ଜଣେ ଓଡ଼ିଶାର ନାଗରିକ ହୋଇଥିବା ଆବଶ୍ୟକ ଏବଂ ଏଥିରେ ଯେକୌଣସି ବ୍ୟକ୍ତିବିଶେଷ କିମ୍ବା କେତେଜଣ ମିଶି ସଂଘବଦ୍ଧ ଭାବେ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ବେସରକାରୀ ଅନୁଷ୍ଠାନ ଏହି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଉଦ୍ୟୋଗ ସ୍ଥାପନ କରିପାରିବେ। ଆଉ ଏହି ଯୋଜନା ମାଧ୍ୟମରେ ଆପଣ ରିହାତି ପାଇବା ପାଇଁ ଯୋଗ୍ୟତା ହେଉଛି ଯେ ସିଏ ଜଣେ ନୂଆ ଉଦ୍ୟୋଗୀ ହେଇଥିବେ। ଯଦି କୌଣସି ଗୋଟେ ନୂଆ ଉଦ୍ୟୋଗ ପ୍ରତିଷ୍ଠା କରନ୍ତି, ସେ ସବସିଡ଼ି ବା ରିହାତି ପାଇବା ପାଇଁ ଯୋଗ୍ୟ। ଯଦି ପୂର୍ବରୁ ସେ କୌଣସି ଉଦ୍ୟୋଗ ଦ୍ୱାରା ସବସିଡ଼ି ପାଇଛନ୍ତି ବା ରିହାତି ପାଇଛନ୍ତି, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ସିଏ ଆଉ ସବସିଡ଼ି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। 5 ବର୍ଷ ପରେ ସିଏ ପୁନର୍ବାର ସବସିଡ଼ି ପାଇବା ପାଇଁ ବା ରିହାତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହା ସହିତ ସେ ପୂର୍ବ ଯୋଜନାରେ ଯେଉଁ ଋଣ କରିଥିବେ, ସେ ଋଣକୁ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିଥିବେ କିମ୍ବା ପୂର୍ବ ଉଦ୍ୟୋଗରେ ସେ ଦେବାଳିଆ ଘୋଷିତ ହୋଇନଥିବା ଆବଶ୍ୟକ। ଏଇ ପ୍ରାଣୀ ସମ୍ପଦ ବିଭାଗର କ'ଣ କ'ଣ ଉଦ୍ୟୋଗ ପ୍ରତିଷ୍ଠା କରିହେବ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ବ୍ୟବସାୟିକ ମାଂସ ଓ ଅଣ୍ଡା ଉତ୍ପାଦନ ପାଇଁ ଆପଣମାନେ ବ୍ରଏଲର କୁକୁଡ଼ା ପାଳନ ଫାର୍ମ ପ୍ରତିଷ୍ଠା କରିପାରିବେ, ଯେଉଁଥିରେ କି ଆପଣଙ୍କର ସର୍ବନିମ୍ନ 4000 କୁକୁଡ଼ା ଆପଣଙ୍କୁ 4000 କାପାସିଟିର ଫାର୍ମ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଥିରେ ରିହାତିର ପରିମାଣ ହେଉଛି ସାଧାରଣ ବର୍ଗ ପୁରୁଷ ହୋଇଥିଲେ ଆପଣଙ୍କର 4,80,000 ଟଙ୍କା, ଆଉ ଅନୁସୂଚିତ ଜାତି, ଜନଜାତି ତଥା ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଆପଣଙ୍କ ରିହାତିର ପରିମାଣ ହେଉଛି 6 ଲକ୍ଷ ଟଙ୍କା। ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ସର୍ବନିମ୍ନ 10,000 କୁକୁଡ଼ା ବିଶିଷ୍ଟ ଫାର୍ମ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଅଣ୍ଡା ଦିଆ କୁକୁଡ଼ା ପାଳନରେ ଆପଣଙ୍କର ରିହାତିର ପରିମାଣ ହେଉଛି 50 ଲକ୍ଷ ଟଙ୍କା। ସର୍ବୋଚ୍ଚ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ରିହାତି ପାଇପାରିବେ। ତାପରେ କୁକୁଡ଼ା ଚିଆଁ ଫୁଟା କେନ୍ଦ୍ର ଓ ପ୍ରଜନନ ଫାର୍ମ। ଯଦି ଆପଣ ହେଚେରୀ କରିବା ପାଇଁ ଚାହୁଁଛନ୍ତି ବା କୁକୁଡ଼ା ଚିଆଁ ଫୁଟା କେନ୍ଦ୍ର କରିବେ, ତାହେଲେ ପ୍ରତି ସପ୍ତାହକୁ 20,000 ଅଣ୍ଡା କାପାସିଟିର ହେଚେରୀ ଆପଣଙ୍କୁ ସ୍ଥାପନ କରିବାକୁ ପଡ଼ିବ। ଆଉ ଏଥିରେ ମଧ୍ୟ ଆପଣଙ୍କର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବା ସ୍ଥାୟୀ ପୁଞ୍ଜି ବିନିଯୋଗ ଯେତିକି କରାଯିବ, ତାର 40% କିମ୍ବା 50%, ମ୍ୟାକ୍ସିମମ୍ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଆପଣ ପାଇପାରିବେ। ତାପରେ କୁକୁଡ଼ା ପ୍ରଜନନ ଫାର୍ମ, ସର୍ବନିମ୍ନ 5000 କୁକୁଡ଼ା ଥିବା ବିଶିଷ୍ଟ ଫାର୍ମ କଲେ ଆପଣମାନେ ସବସିଡ଼ି ବା ରିହାତି ପାଇବା ପାଇଁ ଯୋଗ୍ୟ ହେବେ। ବ୍ୟବସାୟିକ ବତକ ପାଳନ କରିବା ପାଇଁ ସର୍ବନିମ୍ନ 4000 ବତକ ଥିବା ଉଦ୍ୟୋଗ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ବତକ ପାଳନ ଇଣ୍ଟିଗ୍ରେଟେଡ୍ ଫାର୍ମିଂର ଗୋଟେ ପାର୍ଟ ହିସାବରେ ଆପଣ ନେବେ, ତାହେଲେ 400 ବତକ ଆପଣ ପାଳନ କରିପାରିବେ, ଯେଉଁଥିରେ ଆପଣ କି ସବସିଡ଼ି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ବ୍ୟବସାୟିକ ଛେଳି ଓ ମେଣ୍ଢା ପାଳନ, ଏଥିରେ ଆପଣ ସର୍ବନିମ୍ନ 100 ଗୋଟି ଛେଳି ବା ମେଣ୍ଢା ନେଇ ଆପଣ ଫାର୍ମ ଆରମ୍ଭ କରିପାରିବେ, ଯେଉଁଥିରେ କି ରିହାତିର ପରିମାଣ ହେଉଛି ସାଧାରଣ ବର୍ଗ ପୁରୁଷଙ୍କ ପାଇଁ 3,20,000 ଟଙ୍କା, ଅନୁସୂଚିତ ଜାତି, ଜନଜାତି ତଥା ମହିଳାଙ୍କ ପାଇଁ ଏହା ହେଉଛି 4 ଲକ୍ଷ ଟଙ୍କା। ଆଉ ବ୍ୟବସାୟିକ ଘୁଷୁରୀ ପାଳନ ପାଇଁ ସର୍ବନିମ୍ନ 50ଟି ଘୁଷୁରୀକୁ ନେଇକି ଆପଣଙ୍କୁ ଫାର୍ମ ଆରମ୍ଭ କରିବାକୁ ପଡ଼ିବ। ଏହା ବାଦ ଆହୁରି ଯେଉଁ ଉଦ୍ୟୋଗ ଗୁଡ଼ିକ ଅଛି, ସେଗୁଡ଼ାକ ହେଉଛି ଆପଣଙ୍କର ବ୍ୟବସାୟିକ ବାଛୁରୀ ପାଳନ କେନ୍ଦ୍ର। ଏଥିରେ ଆପଣ 20ଟି ଶଙ୍କର ଜାତୀୟ ମାଇ ବାଛୁରୀ ନେଇକି ଆପଣ ଫାର୍ମ ଆରମ୍ଭ କରିପାରିବେ। ଏ ଯେଉଁ ଶଙ୍କର ମାଇ ବାଛୁରୀ ପାଳନ କେନ୍ଦ୍ରରେ ଆପଣ ଛଡ଼ା ବାଛୁରୀଙ୍କୁ କିଣିବେ, ତାଙ୍କୁ ଆପଣ ଗାଈ ହେବା ପର୍ଯ୍ୟନ୍ତ ଆପଣଙ୍କ ଫାର୍ମରେ ପାଳନ କରିବେ, ତାପରେ ତାକୁ ଆପଣ ବ୍ୟବସାୟିକ ଭିତ୍ତିରେ ବିକ୍ରି କରିପାରିବେ। ତାପରେ ବ୍ୟବସାୟିକ ଗାଈ ଓ ମଇଁଷି ପାଳନ, ଏଥିରେ ସର୍ବନିମ୍ନ 20ଟି ଶଙ୍କର ଜାତୀୟ ଗାଈ ବା 20ଟି ଉତ୍କୃଷ୍ଟ ମଇଁଷି ନେଇକି ଆପଣ ଫାର୍ମ ଆରମ୍ଭ କରିପାରିବେ। ଏଥିରେ ରିହାତିର ପରିମାଣ ହେଉଛି ସାଧାରଣ ବର୍ଗ ପୁରୁଷଙ୍କ ପାଇଁ 5,20,000 ଟଙ୍କା, ଆଉ ଅନୁସୂଚିତ ଜାତି, ଜନଜାତି ତଥା ମହିଳାଙ୍କ ପାଇଁ 6,50,000 ଟଙ୍କା। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଅଛି। ସେଥିରେ ହେଉଛି ଆପଣଙ୍କର ପ୍ରାଣୀ ସେବା ତଥା ଚିକିତ୍ସା କେନ୍ଦ୍ର। ଯେଉଁମାନେ ଭେଟେନାରୀ ଗ୍ରାଜୁଏଟ୍, ସେମାନେ ଯଦି ଚାହିଁବେ ଇଣ୍ଡିଭିଜୁଆଲି ସେ ତାଙ୍କର କ୍ଲିନିକ୍ କରିବା ପାଇଁ ତାଙ୍କୁ ମଧ୍ୟ ସହାୟତା ଦିଆହେଉଛି, ଯେଉଁଥିରେ କି ଆପଣ ସବସିଡ଼ି ବା ରିହାତି ପାଇବା ପାଇଁ ଯୋଗ୍ୟ। ଗୋ ଖାଦ୍ୟ, କୁକୁଡ଼ା ଓ କୁକୁଡ଼ା ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ଏଥିରେ ଦୈନିକ 30 ମେଟ୍ରିକ୍ ଟନ୍ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଆପଣ ସ୍ଥାପନ କରିପାରିବେ। ଦୁଗ୍ଧ ପ୍ରକ୍ରିୟାକରଣ ଶିଳ୍ପ, ଏଥିରେ ଦୈନିକ 5000 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରାଯାଇପାରୁଥିବ। ତାପରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା, ଏଥିରେ ରିହାତିର ପରିମାଣ ହେଉଛି 8000 ଟଙ୍କା। ତେଣୁ ଗୋବର ଗ୍ୟାସ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ରିହାତି ପ୍ରଦାନ କରାଯାଉଛି।
ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଆପଣ ସ୍ଥାପନ କରିବେ, ସେଥିରେ ଆପଣଙ୍କର ଗୋଟେ କଣ୍ଡିସନ୍ ଅଛି, ଯେଉଁଥିରେ କି ଆପଣଙ୍କର ପ୍ରକଳ୍ପ ମୂଲ୍ୟର ମିନିମମ୍ 10% ଆପଣ ବାର୍ଷିକ ଲାଭ ପାଇବା ଦରକାର। ନହେଲେ 2 ଲକ୍ଷ ଟଙ୍କା ମିନିମମ୍ ଯଦି ଆପଣଙ୍କର ଲାଭ ନ ଆସିବ, ତାହେଲେ ସେ ପ୍ରକଳ୍ପଟି ଆପଣଙ୍କର ଏଇ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ତେଣୁ ଯେଉଁ ପ୍ରକଳ୍ପ ତିଆରି ଆପଣ କରିବେ, ସେଥିରେ ପ୍ରକଳ୍ପରେ ଯେତିକି ଖର୍ଚ୍ଚ ହେବ ତାର ସର୍ବନିମ୍ନ 10% କିମ୍ବା 2 ଲକ୍ଷ ଟଙ୍କା ବାର୍ଷିକ ନେଟ୍ ଲାଭ ହେଉଥିବା ଆବଶ୍ୟକ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆପଣଙ୍କୁ ଯେଉଁ ରିହାତି ପ୍ରଦାନ କରାଯାଉଛି, ସେଟା ହେଉଛି ଆପଣଙ୍କର ସ୍ଥାୟୀ ପୁଞ୍ଜି ଉପରେ ରିହାତି ପ୍ରଦାନ କରାଯାଇଥାଏ, ଯେଉଁଗୁଡ଼ାକ ଆପଣଙ୍କର ରିକରିଂ ଏକ୍ସପେଣ୍ଡିଚର ବା ଡେ ଟୁ ଡେ ଏକ୍ସପେଣ୍ଡିଚର ଆମେ କହୁଛୁ, ଯଥା ଖାଦ୍ୟ ହେଲା, ମେଡ଼ିସିନ, ଭ୍ୟାକ୍ସିନ୍, ଏଇ ବାବଦକୁ ଯାହା ଖର୍ଚ୍ଚ ହେବ ସେଥିରେ ଆପଣଙ୍କୁ ସବସିଡ଼ି ବା ରିହାତି ପ୍ରଦାନ କରାଯିବ ନାହିଁ। ମୋଟ ସ୍ଥାୟୀ ପୁଞ୍ଜିର ଶତକଡ଼ା 40 ଭାଗ ବା ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ। ଅନୁସୂଚିତ ଜାତି, ଜନଜାତି, ମହିଳା, କୃଷି ଓ ଆନୁଷଙ୍ଗିକ ବିଜ୍ଞାନରେ ସ୍ନାତକଧାରୀ ବ୍ୟକ୍ତିଙ୍କ ପାଇଁ ଶତକଡ଼ା 50 ଭାଗ। ତେଣୁ ସାଧାରଣ ବର୍ଗ ଲୋକଙ୍କ ପାଇଁ ସବସିଡ଼ିର ହେଉଛି 40%, ଆଉ ଅନୁସୂଚିତ ଜାତି, ଜନଜାତି, ମହିଳା ତଥା କୃଷି ଓ ଆନୁଷଙ୍ଗିକ ବିଷୟରେ ଯେଉଁମାନେ ସ୍ନାତକଧାରୀ ବ୍ୟକ୍ତି, ତାଙ୍କ ପାଇଁ 50% ସବସିଡ଼ିର ବ୍ୟବସ୍ଥା ଅଛି। ତାପରେ ଆମେ ଯଦି ଦେଖିବା ଋଣ ପ୍ରଦାନକାରୀ ଅନୁଷ୍ଠାନ, ଆପଣ ଯେକୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଘରୋଇ ବ୍ୟାଙ୍କ କିମ୍ବା ସମବାୟ ବ୍ୟାଙ୍କରୁ ଆପଣ ଋଣ ନେଇପାରିବେ। ଯଦି ଉଦ୍ୟୋଗର ଅଟକଳ ଆପଣଙ୍କର 10 ଲକ୍ଷ ଟଙ୍କାରୁ ଅଧିକା ହୁଏ, ତାହେଲେ ଆପଣଙ୍କୁ ବ୍ୟାଙ୍କ ଲିଙ୍କେଜ୍ ନିହାତି କରିବା ପାଇଁ ପଡ଼ିବ, ସର୍ବନିମ୍ନ 10%। ଯଦି ପ୍ରକଳ୍ପର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକା ହେଉଛି, ତାହେଲେ ଆପଣଙ୍କୁ ମିନିମମ୍ 10% ବ୍ୟାଙ୍କ ଲିଙ୍କେଜ୍ କରିବା ପାଇଁ ପଡ଼ିବ। ଯଦି 10 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ପ୍ରକଳ୍ପ ସ୍ଥାପନ କରୁଛନ୍ତି, ତାହେଲେ ଆପଣ ନିଜେ ମଧ୍ୟ ପୁଞ୍ଜି ବିନିଯୋଗ କରି ସେ ପ୍ରକଳ୍ପ ଆରମ୍ଭ କରିପାରିବେ ଏବଂ ଆପଣ ସବସିଡ଼ି ବା ରିହାତି ପାଇବା ପାଇଁ ଯୋଗ୍ୟ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏହାକୁ ରାଜ୍ୟରେ ଯେଉଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଏପିକଲ ସମଗ୍ର ରାଜ୍ୟ ପାଇଁ ମାର୍ଗଦର୍ଶକ ରୂପରେ କାର୍ଯ୍ୟ କରିଥାନ୍ତି ଏବଂ ସେ ଏପିକଲ ହିଁ ଏହାର ରିହାତି ଆପଣମାନଙ୍କ ପାଇଁ ମଞ୍ଜୁର କରିଥାନ୍ତି। ଏଇ ଯେଉଁ ପ୍ରକଳ୍ପକୁ ଆମର ଜିଲ୍ଲା ସ୍ତରରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ନିଜ ନିଜ ବିଭାଗରେ ଯେଉଁ ପ୍ରକଳ୍ପ ଆସିବ, ତାର ସଫଳ ରୂପାୟନ କେମିତି ହେବ, ସେଇଟା ଜିଲ୍ଲା ସ୍ତରୀୟ ଅଧିକାରୀ ତାକୁ ତଦାରଖ କରିଥାନ୍ତି ଏବଂ ସବସିଡ଼ି କେମିତି ମିଳିବ ଆପଣମାନଙ୍କୁ ଠିକ୍ ସମୟରେ, ସେଥିପାଇଁ ସେମାନେ ବ୍ୟବସ୍ଥା କରିଥାନ୍ତି। ଏହା ପାଇଁ ବ୍ଲକ ସ୍ତରରେ ଯେଉଁ ଅଧିକାରୀ ଅଛନ୍ତି, ବ୍ଲକ ସ୍ତରର ଅଧିକାରୀଙ୍କ ପାଖରୁ ଆପଣଙ୍କର ଏଇ ଯେଉଁ ପ୍ରକଳ୍ପ କେମିତି ଆରମ୍ଭ କରିବେ, ବ୍ଲକ ସ୍ତରୀୟ ଅଧିକାରୀ ହିଁ ଆପଣଙ୍କୁ ମାର୍ଗଦର୍ଶନ କରିବେ। ସେମାନେ ଆଗ୍ରହୀ ବ୍ୟକ୍ତି ଚୟନ କରିବା ସହିତ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରିବେ। ଅଟକଳ ପ୍ରସ୍ତୁତ କରିବା ପାଇଁ ସେମାନେ ଆପଣଙ୍କୁ ସହାୟତା କରିବେ। ପ୍ରକଳ୍ପ ସ୍ଥାନ ପାଇଁ ସ୍ଥାନ ଚିହ୍ନଟ ତଥା ପ୍ରକଳ୍ପ ସ୍ଥାପନ ନିମନ୍ତେ ଯେଉଁ ଘୋଷଣାପତ୍ର ବା ଫିଜିବିଲିଟି ରିପୋର୍ଟ ଦରକାର, ସେଇଟା ଆପଣଙ୍କୁ ବ୍ଲକ ସ୍ତରୀୟ ଅଧିକାରୀ ପ୍ରଦାନ କରିବେ। ଏହାଛଡ଼ା ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ, ସେ ବାବଦରେ ମଧ୍ୟ ବ୍ଲକ ସ୍ତରୀୟ ଅଧିକାରୀ ଆପଣମାନଙ୍କୁ ସାହାଯ୍ୟ କରିବେ। ଆଉ ଯେଉଁ ରିକ୍ୱାରମେଣ୍ଟ ହେଉଛି ଏଇ ପ୍ରୋଜେକ୍ଟ ପାଇଁ, ହିତାଧିକାରୀ ବା ଯେଉଁ ଲୋକ ପ୍ରକଳ୍ପ କରିବ ତାଙ୍କ ନାଁରେ ଜମି ଥିବା ଆବଶ୍ୟକ କିମ୍ବା ଅନ୍ୟ ଯଦି ଜମି ସେ ଲିଜ୍ରେ ଆଣିବେ, ମିନିମମ୍ 15 ବର୍ଷ ପର୍ଯ୍ୟନ୍ତ ଲିଜ୍ରେ ଆଣିକି ସେ ଜମିକୁ ସେ ୟୁଟିଲାଇଜ୍ କରିପାରିବେ ପ୍ରକଳ୍ପ ସ୍ଥାପନ କରିବା ପାଇଁ। ଉଦ୍ୟୋଗ ସ୍ଥାପନ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ବା ଅଟକଳ ପ୍ରସ୍ତୁତି, ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, OUAT, KVK କିମ୍ବା କୌଣସି ବିଭାଗୀୟ ଅଧିକାରୀଙ୍କ ଠାରୁ ଆପଣ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବେ, ଯେଉଁଥିରେ କି ଆପଣଙ୍କୁ ବ୍ୟାଙ୍କରେ ଦରକାର ଲୋନ୍ ମଞ୍ଜୁର କରିବା ପାଇଁ। ହଁ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପାଇଁ ଆପଣ ଯେଉଁ ଆବେଦନ କରିବା ପାଇଁ ଏହାର ଏକ ଅନଲାଇନ୍ ପୋର୍ଟାଲ୍ ଅଛି, ଯେଉଁଟାକି ww.apical.nic.in। ଏଇଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୃଷକ ପରିଚୟ ପ୍ରମାଣପତ୍ର, ଫଟୋ, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଜମି ପଟ୍ଟା, ପ୍ରକଳ୍ପ ଅଟକଳ ଆଉ ବ୍ୟାଙ୍କର ସମ୍ମତି ପତ୍ର ଆବଶ୍ୟକ। ତେଣୁ ଏଇଗୁଡ଼ାକୁ ଆପଣ କଲେକ୍ସନ୍ କରିସାରିଲା ପରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେଣୁ ଏଇଟା ହେଉଛି ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ। ଜଣେ ହିତାଧିକାରୀ ଆବେଦନ କରିବାର 60 ଦିନ ମଧ୍ୟରେ ସିଏ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଅନୁମତି ପତ୍ର ପାଇବେ। ତେଣୁ ହିତାଧିକାରୀ ଆବେଦନ କଲା ପରେ ଏଇଟା ବ୍ଲକ ସ୍ତରୀୟ ଅଧିକାରୀଙ୍କ ପାଖକୁ ଯିବ, ଯିଏକି 15 ଦିନ ଭିତରେ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ପାଖକୁ ପଠାଇବେ। ତାପରେ ଜିଲ୍ଲା ସ୍ତରୀୟ ଅଧିକାରୀ ତାକୁ ଜିଲ୍ଲା ସ୍ତରୀୟ ଅନୁମୋଦନ କମିଟିକୁ ପଠାଇବେ। ଅନୁମୋଦନ କମିଟି ଅନୁମୋଦନ କରିକି 60 ଦିନ ଭିତରେ ଆପଣଙ୍କୁ କାର୍ଯ୍ୟାରମ୍ଭ କରିବା ପାଇଁ ଅନୁମତି ପତ୍ର ପ୍ରଦାନ କରିବେ। କାର୍ଯ୍ୟାରମ୍ଭ କରିବା ପାଇଁ ଅନୁମତି ପାଇଲା ପରେ 2 ବର୍ଷ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଆପଣଙ୍କୁ ସବସିଡ଼ି ବା ରିହାତି କ୍ଲେମ୍ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।